କାଗଜରେ ଧରିକିରି ଯଦି ଗୋଟେ ଚେକ୍ ବକ୍ସରେ ଖାଲି ଟିକ୍ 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 ପକେଇଦେବା, ଆମେ ସେଇଆ କରିବାକୁ ଚାହୁଁଛେ ନା ଆମେ ଆମର ଯେଉଁ ଭିନ୍ନକ୍ଷମ ଭୋଟର୍ସ ଅଛନ୍ତି ତାଙ୍କୁ ଆମେ ସମ୍ମାନ ଦେଉଛେ ଆଉ ଅନ୍ୟ ସିଟିଜେନ୍ସ ମାନଙ୍କ ପରିକା ତାଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଦେଉଛେ, ସେମାନେ ସମ୍ମାନର ସହିତ ଆସିକିରି ନିଜ ଭୋଟଟା ଦିଅନ୍ତୁ। ଏଇ ଯେଉଁ ଆକ୍ସେସିବଲ୍ ଇଲେକ୍ସନ ବା ସୁଗମ୍ୟ ଅଭିଯାନ, ୟାର ଗୋଟିଏ କାହାଣୀ ଅଛି, ଗୋଟିଏ ସଂଘର୍ଷ ୟା ପଛପଟେ ଅଛି। 1995ରେ ଯେତେବେଳେ ଆମେ ପାର୍ଲିଆମେଣ୍ଟ ଆଡ଼କୁ ପ୍ରୋଟେଷ୍ଟ ମାର୍ଚ୍ଚ କରିଲୁ ଓ ତାପରେ ନିଜର ଲ ପାଇଲୁ, ତାପରେ ଆମେ 2001ରେ ବହୁତ ଜୋର ଲାଗିଥିଲୁ ଆମକୁ ଗଣତି କରାଯିବା ପାଇଁ। ଗଣତି ହେଲା ପରେ 2004 ଇଲେକ୍ସନରେ ଆମେ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଲା ବେଳକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର କିଛି ପ୍ରସ୍ତୁତି ନଥିଲା କି କିଛି ବିଶେଷ ଇଚ୍ଛା ବି ନଥିଲା। ସେଥିପାଇଁ ଆମେ ଯାଇକି ଦ୍ୱାରସ୍ଥ ହେଲୁ। ଆମକୁ କରିବାକୁ ପଡ଼ିଥିଲା ଧାରଣା, ହଙ୍ଗର ଷ୍ଟ୍ରାଇକ୍ ଏବଂ ବିରାଟ ବଡ଼ ପ୍ରୋଟେଷ୍ଟ ର୍ୟାଲି ଦିଲ୍ଲୀରେ। ଏଇଟା କରିଲା ପରେ ECI ଗୋଟିଏ ସର୍କୁଲାର ପାସ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ଥର୍ଡ, ଫୋର୍ଥ ଆଉ ଫିଫ୍ଥ ଫେଜ୍ରେ ଯେଉଁ ଇଲେକ୍ସନ ହେବ ଭାରତରେ, ର୍ୟାମ୍ପର ବ୍ୟବସ୍ଥା କରିଦିଆଯାଉ।